ହାଇ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଖା ଆମର ଏଇଖା ସକାଳୁ ସକାଳୁ ମୁଁ ଆଜି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଉଠି ସାରିଲା ପରେ ଦେଖିବା କ'ଣ ହେଇଛି ଖାଇବା। ଜଳଖିଆ ଖାଇବା ସହିତ ତା ସହିତ କ'ଣ କ'ଣ ଆମର ରୋଷେଇ ହେଉଛି, ପଖାଳ ସହିତ ସ୍ପେଶାଲ ଆଇଟମ୍ କ'ଣ ହେଇଛି ଜାଣିବା। ଆଉ ଆମ ଚ୍ୟାନେଲକୁ ଯଦି ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇବେ। ବ୍ଲଗ୍ କରିବ ତ ଏମିତି ତ କେମିତି, ତ ଚାଲନ୍ତୁ ଦେଖିବା। କ'ଣ କରୁଛୁ? ବସିଛି। ଖାଇଦେନୁ? ଥଣ୍ଡା ହେଇଛି ନା? ହଁ, ଥଣ୍ଡା ହେଇଛି। ହଁ, ଯା ପଳା, ଥଣ୍ଡା ହେଇଛି, କଥା ହଉନୁ।
ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଘର ଭିତରେ। ଏଠି କ'ଣ କରୁଛ ଏଠି?
ମୋବାଇଲଟା ଦିନେ ସକାଳୁ ସକାଳୁ ପଳେଇ ଆଇଛି, ଖାଉଛି ଏଠି ଚୁଡ଼ା ନାସ୍ତା।
କ'ଣ ଖାଉଛ?
ସାରି ଚୁଡ଼ା ନାସ୍ତା ଖାଉଛି।
ଚୁଡ଼ା ନାସ୍ତା?
ହୁଁ।
ଭାତ ଖାଇବେନି କି ଆଜି?
ହୁଁ, ଭାତ ଆଣିଦେଉନି ତ।
ହଁ।
ଲେଟ୍ କରିଥିଲି, ସେଥିପାଇଁ ଆଖି ଖାଉଛି ମୁଁ।
ହଉ ହଉ ହଉ, ଖାଇସାରି ଦିଟା ଭାତ ଖାଇବା।
ଭାତ। ଦେ ଦେ ଦେ। ହୁଁ, ଭଲ ଲାଗୁଛି।
ମିଠା।
ଏ କ'ଣଟା?
ଏଟା ମିଠା, କାଲି ପଡ଼ିଶା ଘରୁ ଆସିଥିଲା ତ ସେଥିପାଇଁ।
ହୁଁ, ଖାଉନୁ, ମତେ ଗୋଟେ ଖଇକି ଦେଖନ୍ତି, ଆମ ଟେଷ୍ଟ ଦେଖ କେରା ଲାଗୁଛି।
ଖାଇକି ଦେଖ।
ଆଳୁ ଭର୍ତ୍ତା ଦେ ମତେ, ମୋର ଆଳୁ ନା, ମୋର ଆଳୁ ଦିନିକି ମତେ ଆଳୁ ଦେ, ମୁଁ ଖାଇବି।
ଖାଇଲେ ସିନା ଆଳୁ ଭର୍ତ୍ତା ଖାଇବ। ଦେଖ କେମିତି ଲାଗୁଛି, ମତେ କହିବ।
ହୁଁ, କହିମି ଯେ। ହଁ ମାଲି।
ଆଜ୍ଞା।
ରୋଷେଇ କରିକି ମତେ କଣ ଦେଲୁ, ମତେ କହନି ଆଗେ। ସକାଳୁ ସକାଳୁ ମତେ ହଇରାଣ କଲୁଣି। କିସ କିସ ଦେଇଛୁ କହ।
ପଖାଳ ଭାତ ସହିତ ଆଳୁ ଭର୍ତ୍ତା, ଆଉ ଏଟା ହଉଛି ବୋଇତାଳୁ ଆଳୁ ନାଡ଼ି ତରକାରୀ, ଆଉ ଏଟା ଡାଲମା, ଆଉ ଏଟା ମିଠା, ମୋ ପାଇଁ ରୁଟି।
ରୁଟି କରିସାରିଲେଣି, ସବୁ କିଛି କରିଦେଲଣି।
ତେଲ ମରା ରୁଟି।
ଆଉ ବାପା ଅଛନ୍ତି ନା ଖାଇଦେଇ ଗଲେଣି?
ବାପା ଖାଇଗଲେଣି।
ହଉ।
ଆମେ
କାଲି ଆସିନି ବୋଲି ଦେଖିବା କଣ ରୋଷେଇ କରିଛୁ, ମୁଁ ଟିକେ ଯାଇ ଦେଖେ। ସରିଲାଣି ନା?
ସରିଗଲା।
କାଇଁ ଏ କଲରାରେ ପୁଣି ଏଠି କଲରା ଭଜା ରଖିଛୁ।
କଲରା କାଟି ରଖିଛି, ଦିପହର ଭଜା ହବ। ସକାଳ ପାଇଁ ପଖାଳ।
ଇଏ କଣ?
ଭାତ।
ଫୁଟଣ ସହିତ ଖାଲି କଷିଦବୁ?
ପିଆଜ ପଡ଼ିଲା।
ଆଉ ଇଏ ଭୃଷଙ୍ଗ ପତ୍ର ଦବୁ ନା?
ଭୃଷଙ୍ଗ ପତ୍ର ଆଣିନି।
ଭୃଷଙ୍ଗ ପତ୍ର ମୁଁ ଦେଖି ଦିଟା ଧନିଆ ରହିଛି ଏଇଠି। ଭୃଷଙ୍ଗ ପତ୍ର ଦିଟା ନେଇ ପକେଇଦବୁ, ବଢିଆ ଲାଗିବ, ଖାଇବୁ ତ। ଏ ତ ବଢିଆ ଭୃଷଙ୍ଗ ପତ୍ର।
ହେଇଛି ନା?
ହଁ, ପକେଇଦେ, ଏତିକି ପକେଇଦେ, ଢେର ବଢିଆ ଲାଗେ। ଆଳୁ ପକା ନା? ଆଳୁ ପକେଇବୁ ନା? ଆଉ କ'ଣ ଆଜି ରୋଷେଇ କ'ଣ କରିବୁ ଦ୍ୱିପହରକୁ?
ଦ୍ୱିପହରକୁ କ'ଣ କରିବି ମୁଁ ନିଜେ ଜାଣି, ପରିବା କ'ଣ ଅଛି ଦେଖିକି ରୋଷେଇ କରିବି।
ହଉ, ଆଉ ତୋ ସ୍ୱାମୀ କୁଆଡ଼େ ଗଲା?
ସବୁ ପୁରା କ୍ୟାମେରା ଧରୁଛନ୍ତି।
କ୍ୟାମେରା ଧରିଛି।
ଭିଡ଼ିଓ।
ତ ଖାଇତେ କେତେବେଳେ ଦବୁ?
ଏଇ ବା ହେଇଗଲା।
ନା, ସକାଳୁ ସକାଳୁ ଏତେ ସକାଳୁ ସକାଳୁ ରୋଷେଇ କରୁଛୁ, ପଖାଳ ଭାତ ଖାଉନି କି?
ପଖାଳ ଭାତ ଆମର କେହି ଖାଆନ୍ତିନି।
ଥଣ୍ଡା।
ଥଣ୍ଡା ଫଣ୍ଡା।
ଥଣ୍ଡା ଦିନ ବୋଲି।
ଥଣ୍ଡା ଦିନରେ ବି ଥଣ୍ଡା ବି ଧରୁଛି। ପଖାଳ ଏବେ କେହି ଖାଇବାକୁ ବାହାରୁନାହାନ୍ତି।
ପିଆଜ ହେଇଗଲା ନା?
ସକାଳୁ ଗରମ ଭାତ ରନ୍ଧା ସରିଗଲାଣି, ଖାଲି ଏଇଟା ହେଇଗଲେ ହେଇଯିବ। ବାପା ଖାଇକି ଗଲେଣି ଭାତ, ବିଲକୁ ଗଲେଣି।
ସେରେ ସେରେ ଦେ।
ଏଇ ହେଇଗଲା ଏଇ।
କଲର ଫଲର ଦବୁ ନା କଣ? ଲଙ୍କା ଗୁଣ୍ଡ?
ଖାଲି ହଳଦୀ, ଲୁଣ।
ଆଉ ଇଏ ଯୋଉ କାଶ୍ମୀର ଲଙ୍କା ଦବୁ ନା?
ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଏଇଟା ମସଲା ଡଲା।
ହୁଁ, ଲଙ୍କା ଗୁଣ୍ଡ ପଡ଼ିବ।
ମସଲା ଡଲା।
ହେଲା ଲଙ୍କା। ହଳଦୀ।
ଅଳ୍ପ ଜିନିଷ ନା।
ଲଙ୍କା ପକେଇଦେ।
ଏ ହେଲା ଲୁଣ। ଅଳ୍ପ ଆଳୁ ନା, ସେଥିପାଇଁ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ପକେଇଲେ ଭଲ, ବେଶୀ ହେଲେ ଭଲ ଲାଗିବନି।
ହେଇଗଲା।
ତ ଘାଣ୍ଟି ଦେଲେ ହେଇଯିବ ଆଉ। ପାଚି ଯାଇଛି ତ।
ଚୁଲିରେ ରାନ୍ଧିଲେ ଭଲ ଲାଗେ ନା ଖରାପ ଲାଗେ?
ଚୁଲିରେ ବଢିଆ ଲାଗେ। ଚୁଲି ଠାରୁ ଆଉ ଏଇଥିରେ ଭଲ ଲାଗେ।
ରୋଷେଇଟା କୋଉଥିରେ, ଗ୍ୟାସରେ ଶୀଘ୍ର ହେଇଯିବ ନା ଏଇ ଚୁଲିରେ ହବ?
ଚୁଲିରେ ଶୀଘ୍ର, ଗ୍ୟାସରେ ବହୁତ ଲେଟ୍ ହୁଏ।
ତାକୁ ହଇରାଣ ହେଇଯାଉଛି ଖାଲି ବେକାର, ମୋର କାହିଁ ପଇସା ଖର୍ଚ୍ଚ କରୁଛୁ?
ସେଟା ଏମର୍ଜେନ୍ସି ପାଇଁ ରଖା ହେଇଛି ଆଉ।
ହଁ, ମାସରେ ତ ଗୋଟେ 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 ଦିଟା ଗ୍ୟାସ୍ ସାରିଦଉଛୁ।
ଚତୁର୍ମାସିଆ।
ଏମିତି ରୋଷେଇ କରୁଛୁ ଯେ ମୋର ସବୁ ଗ୍ୟାସ୍ ସାରିଦଉଛୁ।
ଚତୁର୍ମାସିଆରେ ଯୋଉ ରୋଷେଇ କରିପାରୁନଥିଲି, ଏଠି ଚୁଲିରେ ଯୋଉ ପାଣି ଉଠୁଥିଲା ତ ସେଥିପାଇଁ।
ମୁଢି ଫୁଡି ଖାଇକି ରହିଗଲନି।
ଆମେ ସମସ୍ତେ ମୁଢି ସିନା ଖାଇଲେ, ଜଣେ ମୁଢି ଖାଇବେ, ତିନି ଟାଇମ୍ ମୁଢି ଖାଇକି ରହିପାରିବେ ନା ଜଣେ? ଯିଏ ବି ହଉ।
ଆଡଜଷ୍ଟ କରିବ ନା ଆଉ।
ଯେତେ ଆଡଜଷ୍ଟ କଲେ ହେଇପାରିବ ନା। ମୁଢି ଖାଇଲା ମାନେ ଆହୁରି ଖାଇବାକୁ ଇଚ୍ଛା ହବ। ଭାତ ମୁଠେ ଖାଇଦେଲେ ପେଟ ଫୁଲ ହେଇଗଲା।
ଆଳୁ ଭର୍ତ୍ତା ହେଇଗଲା। ବାସ୍, କମ ଶୀଘ୍ର ଆଳୁ ଭର୍ତ୍ତା ପଖାଳ ଭାତ ସହିତ ଖାଇବୁ ନା କଣ?
ହୁଁ, ତମେ ପଖାଳ ଖାଇବ ନା, ସେଥିପାଇଁ ତମ ପାଇଁ ହେଇଛି। ଆଉ ପଖାଳ ଖାଇବିନି।
ଦେଖାଯାଉଛି।
କଣ ହଉଛି ଏଇ ଦେଖ।
ହଁ, ଓ ହଉ, ଏବେ ଖାଇବା କମ୍ପ୍ଲିଟ୍। ଚାଲ ଖାଇବା। ମା, କିସ କରୁଥିଲ ଗାଈ? ଏଇ ରଙ୍ଗ ସବୁ କରୁଛି ନା? ତତେ ଯେତେ ସଫା କରି ରଖିଲା ତୁ ସେଇ ରଙ୍ଗ ବଦମାସ ହଉଛି ନା? ହଁ, ସେ ବଦମାସ ହଉଛୁ। ହଉ ଚାଲ, ତତେ କାଢ଼ିଦେମି, ଚାଲ, କାଢ଼ିଦେନେ ରହିବ। ହୁଁ। ଏ ଆରକଡ଼ ବନ୍ଧା ହେଇଛି, ଆରକଡ଼ ବନ୍ଧା ହେଇଛି। ସେଇପଟେ ସବୁବେଳେ ବନ୍ଧା ହଉଛି ନା? ହେଲା।
ତମେ କଣ ଆଜି ଗାଈ କାଟୁଛ? ମା ନାହାନ୍ତି କି?
ଗାଈ ତ ମୁଁ ସବୁଆଡ଼େ କାଢ଼େ ଆଉ, ମା ଥାଉ କି ନଥାଉ, ମୁଁ ଗାଈ ସବୁଆଡ଼େ କାଢ଼େ।
ଗାଈଟା ମାରୁଛି ନା?
ନା, ଆମ ଗାଈ କାହାକୁ ମାରେନି, କିନ୍ତୁ ଯିଏ ବଦମାସ ହେବ ତାକୁ ମାରିବ। ବଦମାସ ଲୋକ ହଉ, ବିଲେଇ ହଉ।
କେଇଠି କାଢିବ କେଇଠି?
ଦେଖିବୁନି କି ମୁଁ କେଇଠି କାଢ଼ିବି, ଲକ୍ଷ୍ୟ କର।
ଗୁହାଳ ଘର ଏମିତି କଣ ବନେଇଛ? ଭଲ କଣ ଟିକେ ବନାଅ।
ଯା, ଏଟା ଇନ୍ଦିରା ଆବାସ ମିଳିଥିଲା ଆମର। ବାଟରୁ ବାହାର ଯା।
ଏଇ ରଙ୍ଗ ଇନ୍ଦିରା ଆବାସ ଦେଇଥିଲେ?
ଗାଈ ବାଟରୁ ବାହାର ଯା ତ।
ଧାଇଁଲା ଧାଇଁଲା ହେଇ।
ରଖିଦେ, ରଖିଦେ। ହଁ।
କଣ ନେଇକି ଆସିଲ ଦେଖିଆ ବାଡିରେ?
ଲେମ୍ବୁ ଆଣିନା ବାଡିରୁ।
ଗାଈ ବାନ୍ଧି ଯାଇଥିଲ, ଗାଈ ବାନ୍ଧିକି ଆସି ଲେମ୍ବୁ ନେଇକି ଆଇଲ।
ହଁ।
ଲେମ୍ବୁ କଣ ଗଛରେ ହେଇଛି ନା?
ଚୁର, ଆମ ଗାଁରେ କେତେଟା ଚୋର ଅଛନ୍ତି, ତା ପୂର୍ବରୁ ସେଇଟା ସତର୍କ ହେଇଯାଉଛନ୍ତି, ଚୋରି କରି ନେଇଯିବେ।
ଦିଟା ଲେମ୍ବୁ ପଡିଥିଲା।
ହଁ।
ଆଉ ନାହିଁ ଗଛର?
ନା।
ଆଉ?
ଇସ, ପୁଣି ପରିବା କାଟ। ଏବେ ଏବେ ରୋଷେଇ କରି ଖାଉ ଖାଉ ପୁଣି ବଚେଇଲ ନା?
ଦିପହରେ ଖାଇବେନି କି?
ଦୀପ ରୋଷେଇ କରିବା ପାଇଁ କଣ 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 ଆଜି ରୋଷେଇ କରିବୁ? ଏ କିସ ଅଛି ଆନ୍ତର?
ଏଥିରେ ପୋଇ ଶାଗ ଅଛି ଆଉ ବୋଇତାଳୁ।
ପୋଇ ଶାଗ ବୋଇତାଳୁ କଣ କରିବୁ? ଘାଣ୍ଟ କରିବୁ ନା କିସ କରିବୁ?
ଘାଣ୍ଟ ନୁହେଁ, ଗୋଟେ ତରକାରୀ ଟାଇପର କରିବି ଆଳୁ ପକେଇକି ଆଉ।
ଝୋଳ ଆଉ କିସ କରିବୁ?
ତରକାରୀ କରିବି ଆଉ। ଆଉ ତ କିଛି ପରିବା ନାହିଁ। ଆଜି ଆମର ହାଟ ବାରି ଶୁକ୍ରବାର, ଆଉ ବାପା ଯିବେ ହାଟକୁ, ସଉଦା ନେଇକି ଆସିବେ। ରାତି ପୁଣି କଣ ରୋଷେଇ ହବ ଆଉ।
ତୁଳସୀ ଗଛ। କ'ଣ ତରକାରୀ ରାନ୍ଧିଲେ ଦ୍ୱିପହର ପାଇଁ?
ଏଇ ନାଡ଼ି ଆଳୁ ବୋଇତାଳୁ ବିଲାତି ପକେଇ ଝୋଳ କରିବା ଆଉ। ପରିବା ତ ଆଉ କିଛି ନାହିଁ, ଆଉ କଣ କରିବା?
ବାପା ବା ହାଟକୁ ଯାଇଛନ୍ତି।
ବାପା ହାଟରୁ ଆଣିବେ ପରିବା, ମୁଁ ରୋଷେଇ କରିବି।
ହଁ, ଆଉ ବଘାରିବୁ ନା କି?
ସରିଯାଇଥିବ ରୋଷେଇ।
ଏଇ ଡକରା।
କେନ ଯାଇଥିଲେ କି? ମାମା ଘରକୁ। ତ ନାକଟା ପୋଛି ଦଉନୁ ହାତରେ ନା।
କନା ଦେଇଥିନି କାଇଁ?
କନା କାଇଁ? ହଁ, ତେଲ ଫେଲ ପକଉନୁ। ତେଲ ଫେଲ କାଇଁ? କଡ଼ା ତାତି ହେଲାଣି, ପକଉନୁ ସେଇରେ।
ତାତୁ।
କ'ଣ ତାତୁ? ଅଳ୍ପ ତେଲ ପକା, ବେଶୀ ତେଲ ଖାଇନା ଦେହ ପାଇଁ ଖରାପ। ହଁ।
ତାପରେ କଣ ପଡିବ? ଫୁଟଣ।
ତମକୁ କାଇଁ ଦେମି? ତମେ ଯାଇ ସିଆଡ଼େ ବୁଲିବ, ମତେ କ'ଣ ଡାକୁଛ ନା? ତମେ ଯେତେବେଳେ ଯାଉଛ। ହଁ, ଟିକେ ମୁଁ ଦେମି ଯେ। ହଁ, ମୁଁ କ'ଣ ମନା କରିନା? ଯାଉନୁ, ନାକଟା ପୋଛି ଆସିବୁ। ନା, ଏଇ ମୋ ଦେହରେ ନାକ ପୋଛି ଦଉଛି।
ଏଇ ମାମା।
ଏଇ ଏପଟେ ଦେଖ, ଆମର ଏପଟେ ଦେଖୁନ, ହେଣି କେମିତି ଦେଖୁଛ? ଏଇ ଏଇଟା ଆମର କଟା ସରିଗଲା। ଏଇଟା କଟା ସରିଗଲା। ବୋଇତାଳୁ, ଆଳୁ, ପୋଇ ଶାଗ, ପୋଇ ନାଡ଼ି। ଏକଡ଼ ହେଲା ମାମାଲି, ଆଉ ଏପଟେ ହେଲା ବୋଇତାଳୁ ଚୋପା। ସେପଟେ ମୋବାଇଲ ଅଛି। ଆଉ ବାକି ରୋଷେଇ ହେଲେ ମୁଁ ଦେଖେଇମି, ଭଲି ସେ ଥିବ, ପୁରାପୁରି ଫୁଲ୍ ଭିଡ଼ିଓ ଆସିବ।